ଯିଏ ମହାଦେବଙ୍କୁ ଡାକେ, ମହାଦେବ ତାଙ୍କ କଥା ଶୁଣନ୍ତି। ଆମେ ସିଧାସଳଖ ଯିବା ଆଉ ଏକ ଅନନ୍ୟ ଶୈବପୀଠ ବଲାଙ୍ଗୀର, ଯେଉଁଠି ଆମ ସହିତ ଯୋଡ଼ି ହେଇଛନ୍ତି ନାରାୟଣ ସାହୁ। ବଲାଙ୍ଗୀରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ନାରାୟଣ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ମହାଶିବରାତ୍ରିରେ ଦର୍ଶକମାନଙ୍କୁ ଅନେକ ଅନେକ ଶୈବପୀଠମାନଙ୍କର ଦର୍ଶନ କରାଉଛୁ। ବାସ୍ତବରେ ଆପଣ ଯେଉଁ ଶୈବପୀଠରେ ଅଛନ୍ତି, ସେ ଶୈବପୀଠର ନାମ କ'ଣ, ଆଉ କେତେ ଶ୍ରଦ୍ଧାଳୁ ସେଠି ଅଛନ୍ତି, କ'ଣ ଇତିହାସ ଅଛି, କ'ଣ କିମ୍ବଦନ୍ତୀ ଯୋଡ଼ି ହେଇଛି ବଲାଙ୍ଗୀରର ଏ ଶୈବପୀଠ ସହିତ? ନାରାୟଣ।
ହଁ, ଦେଖନ୍ତୁ, ସାଧାରଣତଃ ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର କଥା କହିପାରିବା, ସତ୍ୟମ ଶିବମ ସୁନ୍ଦରମ। ଗାଁଠୁ ସହର ସବୁଠି ଆଜି ମହାଶିବରାତ୍ରି ବେଶ ଧୁମଧାମର ସହ ପାଳନ କରାଯାଇଥିବା ବେଳେ ଆମେ ବର୍ତ୍ତମାନ ରହିଛୁ ବଲାଙ୍ଗୀରର ଯେ ଭୂତେଶ୍ୱର ପୀଠରେ ରହିଛୁ। ଭୂତେଶ୍ୱର ପୀଠ ଏଥିପାଇଁ ପ୍ରସିଦ୍ଧ ବଲାଙ୍ଗୀର ଜିଲ୍ଲାରେ, ଯେହେତୁ ଭୂତରୁ ହିଁ ମହାଦେବଙ୍କ ଆବିର୍ଭାବ ହୋଇଥାଏ। ମନ୍ଦିରଟି ଯୋଉଠି ଅଛି, ତା ପଛପଟେ ଯୋଉ ଶବ ସଂସ୍କାର କରିବା ପାଇଁ ଶାସନଟି ରହିଛି ଏବଂ ସେହି ଜାଗାରୁ ହିଁ ମହାଦେବଙ୍କ ଦୀର୍ଘ ବର୍ଷରୁ ଆବିର୍ଭାବ ହୋଇଥିଲା ଏବଂ ଏହି ମନ୍ଦିରକୁ ଧୀରେ ଧୀରେ ଲୋକଲୋଚନକୁ ଆସିବା ସହିତ ପୂଜାପାଠ କରାଯାଇଥିଲା ଏବଂ ପରେ ପରେ ମନ୍ଦିରର ଭିତ୍ତିଭୂମି ବିକାଶ କରାଯାଇଥିଲା। କିନ୍ତୁ ଆମେ ଯଦି ମୋଟାମୋଟି କହିପାରିବା, ଏ ଯେହେତୁ ଭୂତ ଯୋଉ ଜାଗାରେ ରହୁଥିଲେ, ସେ ଜାଗାରେ ଯେହେତୁ ଈଶ୍ୱର ଆବିର୍ଭାବ ହୋଇଥିଲେ, ସେଥିପାଇଁ ଏଠାରେ ଭୂତେଶ୍ୱର ବାବାରେ ତାଙ୍କୁ ପୂଜା କରାଯାଏ। ଏବଂ ଆମେ ଯଦି ଆଜି ସ୍ପଷ୍ଟ ଭାବେ କହିପାରିବା, ଆଜି ବେଶ ଧୁମଧାମର ସହ ମହାଶିବରାତ୍ରିକୁ ପାଳନ କରାଯାଉଥିବା ବେଳେ ରାତି 9ଟା ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସିଧାସଳଖ ଦେଖିପାରୁଥିବେ ଭକ୍ତଙ୍କ ସମାଗମ ହୋଇଛି। ମହିଳା ଭକ୍ତଙ୍କୁ ପୁରୁଷ ଭକ୍ତ ସମସ୍ତେ ରହିଯାଇଛନ୍ତି। ତା ସହିତ 32 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ସ୍ଥାନୀୟ ଭକ୍ତମାନେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଜି କଣ କାର୍ଯ୍ୟକ୍ରମ ଅଛି ଆଉ ଶିବରାତ୍ରି?
ଶିବରାତ୍ରି ଭଲ ହଉଛି। ଆମର ପଞ୍ଚକୁଣ୍ଡି ମହାଯଜ୍ଞ ହଉଛି, ରୁଦ୍ର ଅଭିଷେକ ବି କରାଗଲା, ପ୍ରହରୀ ଚାଲିଛି, 32 ପ୍ରହରୀ। ବହୁତ ସନ୍ଧ୍ୟାରେ ବହୁତ ଭିଡ଼ ହବ। ସନ୍ଧ୍ୟାକୁ ମହାଦୀପ ଉଠିବ।
ଆଜି କେତେବେଳେ କଣ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
7ଟା, ସନ୍ଧ୍ୟା 7 ବଜାରେ ମହାଦୀପ ଉଠିବ।
ହଉ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କୋଉଠି ନା କୋଉଠି ଆମ ସହିତ ଯେହେତୁ ମହିଳା ଭକ୍ତମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଶିବରାତ୍ରିকে ନେଇକିନା କଣ କହିବେ ଆଉ କଣ ମାନସିକ ରଖିଥିଲେ ଆଉ କେତେବେଳେ କଣ ଦର୍ଶନ କରିବା?
ଦର୍ଶନ ସକାଳେ ଯାଇକି ମହାଦେବକୁ ଦର୍ଶନ କରିକି ଆମେ ପୂଜା କରିକି ଆସିଲୁ। ଏବେ ଯଜ୍ଞ ହଉଥିଲା, ଯଜ୍ଞରେ ଆମେ ସମସ୍ତେ ବସିଲୁ। ରାତି 10ଟା ବେଳେ ମହାଦୀପ ଉଠିବ। ମହାଦୀପ ଲାଗି ଆମେ ସମସ୍ତେ ଦୀପ ଜାଳିବା ଲାଗି ରେଡି ହେଇକି ଅଛୁ।
କେନ୍ତା କଣ କାର୍ଯ୍ୟକ୍ରମ ଆଜି ମହାଶିବରାତ୍ରି?
ଆଜି ମହାଶିବରାତ୍ରିର ଯାହା ମାନସିକ କରିକି ଆମେ ଭୂତେଶ୍ୱର ବାବାଙ୍କ ପାଖକୁ ଆସିଥାଉ, ସବୁଥର ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସବୁ ବର୍ଷ ଏଠି ପୂଜା କରିବା ଲାଗି ଆସୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କୋଉଠି ନା କୋଉଠି ମହାଶିବରାତ୍ରିକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥିବା ବେଳେ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବେଶ ଧୁମଧାମର ସହିତ ପୂଜା କରାଯାଉଛି। ଏବଂ ଆମେ ଯଦି ସ୍ପଷ୍ଟ ଭାବରେ ଯଦି କହିପାରିବା, ଯେହେତୁ ଆଜି ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ ବେଶ ଧୁମଧାମର ସହିତ ଯେହେତୁ ପୂଜା କରାଯାଉଛି, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆମ ସହିତ ସିଧାସଳଖ ଆହୁରି କିଛି ଭକ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ସେମାନେ ଚଳିତ ବର୍ଷ କେଉଁଭଳି ଭାବରେ ପୂଜା କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କଣ ପୂଜା କରାଯାଇଛି ଆଉ ଏଇ ଶିବରାତ୍ରି ନେଇକିନା କାଣା କହିବେ?
ଶିବରାତ୍ରିରେ ତ ବହୁତ ଭଲ ହଉଛେ, ଭଲ ପୂଜା ପାଠ ଚାଲିଛେ। ତାର ଶିବରାତ୍ରି ଉପଲକ୍ଷେ ତାପରେ ପହରି ବି ହଉଛେ। ଏଥର ଏ ବର୍ଷ 32 ପହରି ହେଲା ଆର୍ ବହୁତ ଯଜ୍ଞ ବି ଚାଲିଛି। ବହୁତ ଲୋକ ଆନନ୍ଦ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ମହିଳାଠୁ ପୁରୁଷ ସମସ୍ତ ଭକ୍ତମାନେ ରହିଛନ୍ତି ଏବଂ ଆମେ ସ୍ପଷ୍ଟ ଭାବେ ପଚାରିବା ସେମାନେ ଚଳିତ ବର୍ଷ ଶିବରାତ୍ରିକୁ ନେଇକି କଣ କଣ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି, କଣ କହିବେ ଶିବରାତ୍ରିକୁ ନେଇକି?
ପ୍ରଥମେ ତ ସମସ୍ତଙ୍କୁ ମୋର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଆଉ ଆଜି ପବିତ୍ର ଶିବରାତ୍ରିରେ ଆମେ ଉଜାଗର ରହିମୁ ରାତିରେ, ଆଉ ମହାଦୀପ ଚଢା ହେବ ଆଜି। ଆଉ ଦୀର୍ଘ 20 ବର୍ଷ ହେଲାନ ଆମର ଇନ ଏଇ ପୀଠରେ ତାର ମାନେ ଶିବରାତ୍ରି ପାଳନ କରାହଉଛି। ଆଉ ଏଥର 32 ପ୍ରହରୀ ନାମ କରାହେବା, ଆଉ ଆମେ ବହୁତ ଉତ୍ସାହିତ।
ଆପଣ କାଣା କହିବେ ଶିବରାତ୍ରିକେ ନେଇକିନା ଆଉ କେତେ ଉତ୍ସାହିତ ଅଛନ୍ତି?
ସମସ୍ତଙ୍କୁ ତ ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା। ଆଉ ମୁଇଁ ଗତ 2 ବର୍ଷ ହେଲା କର୍ତ୍ତା ଭାବେ ଏବେ ବସିଛେ ଆଉ ବହୁତ ଖୁସି ଲାଗୁଛି ଶିବରାତ୍ରି ବସିକରି। ଆମର ସଇଁତଲାରେ ଏଇଟା ବହୁତ ଭଲସେ କରାଯାଏସି।
ହଁ, ଆପଣ କାଣା କହିବେ ଶିବରାତ୍ରିକେ ନେଇକିନା? କାଣା କହିବେ ଶିବରାତ୍ରିକେ ନେଇକିନା, କାଣା କାଣା ମାନସିକ ଅଛି?
ଆମର ଏଇନେ ଶିବରାତ୍ରି ବହୁତ ବଢିଆ ହେସି ଆର୍ ବହୁତ ମଜା ମଜଲିସ ଲାଗୁଛି।
ବହୁତ ଓପନିଂ କରବା ଲାଗି ବହୁତ ଆଗକେ ଯିବୁ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଦେଖନ୍ତୁ, ପାଖାପାଖି ଆଜି ମହାଶିବରାତ୍ରି ଉପଲକ୍ଷେ ପାଖାପାଖି 1000ରୁ ଅଧିକ ଭକ୍ତମାନଙ୍କର ଯୋଉ କୁଣ୍ଡିଆ କରାଯାଇଛି, ଆପଣ ସ୍ପଷ୍ଟ ଭାବେ ଦେଖି ପାରୁଥିବେ। 9ଟି କୁଣ୍ଡରେ ପାଖାପାଖି 1100 ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଉଭୟ ପୁରୁଷ ମହିଳା ମାନେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ମହାଯଜ୍ଞରେ ସେମାନେ ସାମିଲ ହେବେ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଯେହେତୁ ଆମେ ଯଦି କହିପାରିବା ଦୀର୍ଘ ଦିନର ଯେହେତୁ ମହାଶିବରାତ୍ରି କରାଯାଇଛି, ଆପଣ ଦେଖିପାରୁଥିବେ ପାଖାପାଖି 7ଟି କୁଣ୍ଡରେ ପାଖାପାଖି ଆଜି ଗୋଟିଏ ଦିନରେ 1000ରୁ 1500 ଲୋକ ଯୋଉ ବିବାହିକ ଦମ୍ପତି ମାନେ ରହିଛନ୍ତି, ସେମାନେ ଏହି ଯଜ୍ଞରେ ବସିଛନ୍ତି ଏବଂ ସେମାନଙ୍କର ଦୀର୍ଘ ଦିନର ମାନସିକ ଯୋଉଟା ରହିଛି ତାହାକୁ ସେମାନେ ସ୍ପଷ୍ଟ ଭାବେ
ସାମୂହିକ ଯଜ୍ଞ କରାଯାଉଛି ବା ଯଜ୍ଞ କୁଣ୍ଡରେ ସାମୂହିକ ଦମ୍ପତିମାନେ ତାଙ୍କର ବୈବାହିକ ଜୀବନ ଏବଂ ପିଲାମାନଙ୍କର ସନ୍ତାନ ସନ୍ତତିଙ୍କର ଉତ୍ତର ଉତ୍ତର ଉନ୍ନତି ପାଇଁ ଆଜି ଦେବଦେବ ମହାଦେବଙ୍କ ପାଖରେ ଉଜାଗର ବା ଜାଗର ରାତିରେ ଏକ ଅନନ୍ୟ ଯଜ୍ଞ କରୁଛନ୍ତି। ବାସ୍ତବରେ ଇଏ ଏକ ଭିନ୍ନ ପରମ୍ପରା ବଲାଙ୍ଗୀରରେ ଆମେ ଦେଖିବାକୁ ଚାହିଁଲୁ, ଦେଖିଲୁ ବା ବାସ୍ତବରେ ସାମୂହିକ ଭାବରେ ଯଜ୍ଞ କରାଯାଉଛି। ହୁଏତ ମହାପ୍ରଭୁ ସମସ୍ତଙ୍କର ଆଶିଷ ଭିକ୍ଷା ବା ଯାହା ସ୍ନେହ ଶ୍ରଦ୍ଧାରେ ଯେଉଁ ପ୍ରକାର ଭୋଗ ଲଗେଇଛନ୍ତି, ସେ ସ୍ନେହ ଶ୍ରଦ୍ଧାର ଭୋଗରେ ଆଜି ମହାପ୍ରଭୁ ତୃପ୍ତ ହେବେ ଏବଂ ସମସ୍ତ ବଲାଙ୍ଗୀରବାସୀ କାହିଁକି ସାରା ଓଡ଼ିଶାବାସୀର ଶ୍ରଦ୍ଧାଳୁଙ୍କୁ ଅନେକ କରୁଣା, ଅପାର କରୁଣା ଢାଳିଦେବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନାରାୟଣ ସାହୁ ଯୋଡ଼ି ହେଇଥିଲେ ଏବଂ ଏକ ବଲାଙ୍ଗୀରର ଶୈବପୀଠର ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁ ଶୈବପୀଠର କିଛି କିଛି ଝଲକ ଏଇଥିପାଇଁ ଦେଖାଉଛୁ ଯେ ଆପଣମାନେ ଘରେ ଥିଲେ ମଧ୍ୟ ଘରେ ରହିକରି ଆମ ଟିଭି ପରଦାରେ ବା ଆମ ଟିଭି ସ୍କ୍ରିନ୍ରେ ବା ଡିଜିଟାଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଦେବଦେବ ମହାଦେବଙ୍କର ଜାଗର ଅବସରରେ କିଭଳି ଭାବରେ ଅନନ୍ୟ ପୂଜାକାନ୍ତି ହେଉଛି, କେଉଁ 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 ଜାଗାରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ପାଲା ଯେଉଁ ରହୁଛି ଆପଣଙ୍କର ଚତୁର୍ଥ ପ୍ରହରୀ ନାମ ଯଜ୍ଞ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରରେ ଗୁଞ୍ଜରଣ ହେଉଛି। ତ କେଉଁଠି ପଞ୍ଚାକ୍ଷରୀ ମନ୍ତ୍ର ଯାହା ଜପ କରାଯାଉଛି। ଆଜି କେବଳ ଗୋଟିଏ କଥା, ସମସ୍ତଙ୍କର ଗୋଟିଏ ଚିନ୍ତା, ହେ ପ୍ରଭୁ ମହାଦେବ, ହେ ପ୍ରଭୁ ମହାଦେବ, ଆପଣ ହେଉଛନ୍ତି ସଂହାରକର୍ତ୍ତା। ଆମ ଭାରତବର୍ଷକୁ, ଆମ ଓଡ଼ିଶାକୁ, ଆମ ସାଧାରଣ ଜନତାଙ୍କୁ କୌଣସି ଦୁର୍ବିପାକ ନ ଆସୁ, କୌଣସି ଅସୁବିଧା ନ ଆସୁ, ଆମେ ସମସ୍ତେ ସୁଖ ଶାନ୍ତିରେ ବସବାସ କରନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବତେ। ଏଭଳି ଅନେକ କଥା, ଅନେକ କିମ୍ବଦନ୍ତୀ କୁହାଯାଉଛି ଯେ ଆଜି ହେଉଛି ଦେବଦେବ ମହାଦେବ ଜାଗର। ଜାଗର ରାତିରେ ସମସ୍ତେ ଉଜାଗର ରହି ଜାଗର ବତୀ ଜାଳୁଛନ୍ତି।